ରାଜ୍ୟ ରାଜନୀତିରେ ନୂଆ ସମୀକରଣ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂକେତ ପରେ ଚର୍ଚ୍ଚା। ଗତକାଲି ପୁରୀରେ ଧର୍ମେନ୍ଦ୍ର କହିଥିଲେ, ଓଡ଼ିଶାରେ ବିକଳ୍ପ ରାଜନୈତିକ ଶକ୍ତିଙ୍କୁ ଏକାଠି କରିବ ବିଜେପି। କଂଗ୍ରେସ ଏବଂ ବିଜେଡି ବିରୋଧରେ ଏହି ବିକଳ୍ପକୁ ଆଗକୁ ନେବ ଦଳ। ଏବେ ପ୍ରଶ୍ନ, କେଉଁ କେଉଁ ରାଜନୈତିକ ଦଳକୁ ନେଇ ଏହି ସମୀକରଣର ଗଣିତ କଷୁଛନ୍ତି ଧର୍ମେନ୍ଦ୍ର? ଅନ୍ୟମାନଙ୍କ ଅଗୋଚରରେ କିଛି ନୂଆ ରାଜନୈତିକ ଦଳ ଗଠନ ହେଉଛି କି? ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଉପରେ ବିଜେଡି ଓ କଂଗ୍ରେସ କହିଛନ୍ତି, ନୂଆ ସମୀକରଣର କୌଣସି ଫରକ ପଡ଼ିବନି।
ଓଡ଼ିଶାରେ ବୈକଳ୍ପିକ କଂଗ୍ରେସ ଆଉ ବିଜେଡ଼ି ବିରୁଦ୍ଧରେ ସବୁ ରାଜନୈତିକ ଶକ୍ତିକୁ ଏକାଠି କରିବ। ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେବ। ଏଥିରେ ଆମେ ପୁରା ସଫଳ ହେବୁ, ଏଇଟା ଆମର ବିଶ୍ୱାସ।
ଧର୍ମେନ୍ଦ୍ରଙ୍କ ଏହି ମନ୍ତବ୍ୟ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବାର ସଂକେତ ଦେଉଛି। ତେବେ ବିଜେପିର ଏଭଳି ନୂଆ ପ୍ଲାନ୍ କାହିଁକି? ମିଶନ 120 ପାଇଁ ବିଜେପି କଷୁଥିବା ନୂଆ ଅଙ୍କରେ କେଉଁ କେଉଁ ଦଳ ଅଛନ୍ତି? ଛୋଟ ଛୋଟ ଆଞ୍ଚଳିକ ଦଳ ବିଜେପି ସହିତ ଯିବେ କି ନା ଆଗକୁ କିଛି ନୂଆ ଆଞ୍ଚଳିକ ଦଳ ଗଠନ ହେବାର ଆଭାସ ପାଇ ଏହି କାର୍ଡ ଖେଳିଛନ୍ତି ଧର୍ମେନ୍ଦ୍ର? ବର୍ତ୍ତମାନ ସ୍ଥିତିରେ ବିଜୁ ଆନୁଗତ୍ୟକୁ ନେଇ ଯେଉଁ ନୂଆ ସମୀକରଣ ହେଉଛି, ତାକୁ ଲକ୍ଷ୍ୟ କରି ଧର୍ମେନ୍ଦ୍ର ଏଭଳି ମନ୍ତବ୍ୟ ଦେଇଥିବା ଚର୍ଚ୍ଚା ହେଉଛି। ଏନେଇ ବିଜେଡି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି।
ପ୍ରତ୍ୟେକ ବୁନ୍ଦରେ ସାଗରଟା ଭରେ, ସେହି ପ୍ରକାର ସମସ୍ତକୁ ସାଙ୍ଗରେ ଧରିକରି ଆମେ ଯଦି କମନ୍ ଏନିମି ବିରୋଧରେ ଆମେ ଲଢ଼ିବୁ ତ ସୁନିଶ୍ଚିତ ଆକାରରେ ସଫଳତା ଅଧିକ ହେବ।
କେହି ରିଜନାଲ ପାର୍ଟି ତାଙ୍କ ସାଙ୍ଗେ ଯିବାର ନାହିଁ ଏବଂ ଧର୍ମେନ୍ଦ୍ର ବାବୁଙ୍କର ସ୍ୱପ୍ନ ସାକାର ହେବାର ନାହିଁ।
ତାଙ୍କର କ'ଣ ଆଭିମୁଖ୍ୟ ଅଛି ସେ ସ୍ପଷ୍ଟ ଆଗ କରନ୍ତୁ ଶ୍ରୀଯୁକ୍ତ ପ୍ରଧାନ। ସେ କ'ଣ ଚାହୁଁଛନ୍ତି, କାହା ସାଙ୍ଗେ ମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କ'ଣ ସେ ଚାହୁଁଛନ୍ତି ଆଗ ଭାରତୀୟ ଜନତା ପାର୍ଟି ସେ ସ୍ପଷ୍ଟ କରିବା ଦରକାର। ବିଜେଡ଼ି ଉପରେ କିଛି ଫରକ ପଡ଼ିବାର ନାହିଁ।
କଂଗ୍ରେସ ଓ ବିଜେଡିକୁ ଛାଡ଼ି ରାଜ୍ୟର ସମତାକ୍ରାନ୍ତି ଦଳ, ଉତ୍କଳ ଭାରତ, JMM, CPI, CPM, BSP, Samajwadi party ଆଦି ଦଳ ରହିଛନ୍ତି। ତେବେ ବାମ ଦଳ ବିଜେପି ସହିତ ହାତ ମିଳାଇବାର ସମ୍ଭାବନା ନାହିଁ। କୁହାଯାଉଛି, ବିଜେଡିରେ ଥିବା ଅସନ୍ତୁଷ୍ଟ ନେତା ଓ ଶାସକ ଦଳର ଯେଉଁ ବିଧାୟକମାନେ ଟିକେଟରୁ ବଞ୍ଚିତ ହେବେ, ସେଭଳି ନେତାଙ୍କୁ ନେଇ ନୂଆ ପ୍ଲାନ୍ କରାଯାଉଛି। ଏ ପ୍ରସଙ୍ଗରେ ଉତ୍କଳ ଭାରତ ଓ ସିପିଆଇ ନେତା ମତ ରଖିଛନ୍ତି।
ସେ ବୋଧେ ଇସାରା ଦେଉଛନ୍ତି, ଯେଉଁ କିଛି ବ୍ୟକ୍ତିବିଶେଷ ଅଛନ୍ତି ବିଜେଡ଼ିରେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ତ ଫେରେ ନିର୍ବାଚନ ବେଳକୁ କିଛି ଗୋଟେ କରିବେ। ତେଣୁ ସେମାନେ ଯଦି ଗୋଟେ ମେଣ୍ଟ କରି କରିବେ, ତାହେଲେ ତାକୁ ବିଜେପି ସମର୍ଥନ ଦେବ।
ସେ କହିଛନ୍ତି ଯେ ଗୋଟେ ନୂଆ ଗଠବନ୍ଧନ ତିଆରି କରିବେ। କାହାକୁ ନେଇକି ଗଠବନ୍ଧନ ତିଆରି କରିବେ? କିଏ ତାଙ୍କ ସହିତ ଅଛି? ସେ କେଉଁଥିପାଇଁ ଆତଙ୍କିତ? ତାଙ୍କ ମନରେ କାହିଁକି ଆଶଙ୍କା ଅଛି ଯେ ସେମାନେ ଜିତୁନାହାନ୍ତି? ଏକଥା ସ୍ପଷ୍ଟ କରିଦେବା ଉଚିତ।
ଦାମ ରାଉତ ବିଜେଡିରୁ ବହିଷ୍କାର ହେବା ପରେ ବିଜୁ ଅନୁଗତ ନେତାଙ୍କୁ ନେଇ ନୂଆ ସମୀକରଣର ଚର୍ଚ୍ଚା ଜୋର ଧରିଛି। ଏଥିରୁ ବିଜେପି ଫାଇଦା ଉଠାଇବା ଚକରେ ନାହିଁ ତ? ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।